ପଦ୍ମନାଭ ନରେନ୍ଦ୍ର ଆଣ୍ଠୁ ଛିଣ୍ଡେଇ ସାରିଲାଣି। ମୁଣ୍ଡିଆ ମାରି ସାରିଲା ପରେ କହିଲା, ହେ ଆର୍ଯ୍ୟ ଲଳନା, ତମେ ମୋ ଓଡ଼ିଶା ମାଟିର ଝିଅ ତ? ମୁଁ ଜଗନ୍ନାଥକୁ ମୁଣ୍ଡିଆ ମାରି ସାରିନି 5 ଥର, ତମେ ତ ଥରେ ମୁଣ୍ଡିଆ ମାରିଲ, ଇଆଡ଼େ କଣ ଉଖୁଡ଼ା ଖାଇବାକୁ ଆଇଛି?
ତମେ ଉଖୁଡ଼ା ଖାଇ ଜାଣିଛ ବୋଲି ଜଗାକୁ ମୁଣ୍ଡିଆ ମାରୁଛ। ମୁଁ ଉଖୁଡ଼ା ଖାଇଲା ବାଲା ନୁହଁ। ତମେ ଏ ଜଗାକୁ ଚିହ୍ନିଛ ନା ଜାଣିଛ ତା ବିଷୟରେ ମୁଣ୍ଡିଆ ମାରୁଛ?
ମାନେ?
ଆରେ ତମେ ଯେମିତିଆ ହେଇଥିବ, ତମ ଜଗା ସେମିତିଆ ହେଇଥିବ।
ମାନେ?
ତମେ ଏଇ ଯୋଉ ଜଗାକୁ ଜଗା ବୋଲି କହୁଛ, ସେ ଗୋଟା ବଡ ଚୋର, ସେ ଗୋଟା ନିପଟ ପ୍ରବଞ୍ଚକ। ତା ଭଳିଆ ଚୋର ଏ ସଂସାରରେ କେହି ନଥିବେ। ଗୋଟା ଚୋରଟାକୁ ମୁଁ କାହିଁକି ମୁଣ୍ଡିଆ ମାରିବି? ହବନି।
ମୁକୁନ୍ଦ ଦେବ ଭଉଣୀ କହିଲା, ସେ ଜଗା ଯେମିତିଆ ତମେ ସେମିତିଆ। ଜଗା ଗୋଟେ ଚୋର ଆଉ ମର୍ଡର, ତାକୁ କାହିଁକି ମୁଣ୍ଡିଆ ମାରି?
ହେରା ମୋ ଦ୍ୱାରା ହବନି।
ଯାହାକୁ ପ୍ରମାଣ କଲେ ଗଣକବି ବୈଷ୍ଣବ ପାଣି।
କଣ କହିଲେ?
ଧାଡ଼ିଏ କହିଲେ, କଲା କଳା କାହ୍ନୁ କଳା ମଣିରେ,
ଖସି ଆସ।
ଏ କଳା କାହ୍ନୁ କଳା ମଣିରେ, ଜଗା ଜଗା ବୋଲି ଡାକିବେ। 302 ଦଫା। କହ ତୁ ମରର ଘରେ। ଝିଅ ପିଲାଟା ଉତ୍ତର ଦେଲା, କହିଲା, ଗୋଟେ ଚୋରକୁ ମୁଣ୍ଡିଆ ମାରିବି?
ନା ନା, ମୋ ଦ୍ୱାରା ସେ ନୁହଁ।
ନା, ସେ କଣ ଚୋର? ନା, ପ୍ରତିଆଗ୍ରାମ୍ବୋଦ ଭିନ୍ନା ଜନର ବିତନୟା।
ଏଇଟା ବୁଝା ପଡ଼ିଲାନି ଆଜ୍ଞା।
ପ୍ରତିଆଗ୍ରାମରୋଦ।
ସେ କଣ ଅର୍ଥ?
ନା, ପ୍ରତି ଯୁକ୍ତ ଅଗ୍ରା ଯୁକ୍ତ ଅମ୍ବୁଦ।
ବା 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 ବା।
ଅମ୍ବୁ ଦଦାତି ଅମ୍ବୁଦାର ଭବତି।
ଆଜ୍ଞା।
ଅମ୍ବୁ ଅର୍ଥ?
କଣ ଆଜ୍ଞା?
ଜଳ।
ଅମ୍ବୁର ଅନ୍ୟ ନାମ ହେଲା ଜଳ ଭୀମ ଭାଇ।
ଜଳକୁ ଦିଏ କିଏ?
ନା, ବର୍ଷା।
ଚୁପ୍।
ମେଘ, ମେଘ ଆଉ କଣ? ମେଘ ଆଉ କଣ?
ବର୍ଷାକେ ଜଳ ଦାନ କରେ କିଏ?
ନା, ମେଘ ଦିଏ ଜଳ।
ନା, ମେଘ।
ଆଜ୍ଞା।
ଝିଅ ପିଲାଟା କହିଲା, କହିଲା, ଯାହାକୁ ଜଗନ୍ନାଥ କହୁଛ ଏଟା ବଡ ଚୋର।
ହେଲା ହେଲା।
କଣ ଚୋରି କରିଛି?
କଣ ଆଜ୍ଞା? ଧୀରେ ଧୀରେ ମୋ ଭାଇମାନେ।
ନା, ମେଘ ବୋଲେ କଳା ମେଘର ନୀଳିମାକୁ ଚୋରି କରି ଏଟା ଚୋର ହେଇଛି।
ହଁ ହଁ, ହେଲା ହେଲା ହେଲା। କଳା ମେଘର କଳା ନୀଳିମାକୁ ଚୋରି କରିକି ଚୋର ହେଇଛି? ଏକ୍ସକ୍ୟୁଜ ମି ଆଜ୍ଞା।
କଣ କହୁଛୁ?
ଏକ୍ସକ୍ୟୁଜ ମି।
କଣ ଶୁଭୁଛି ମୁଁ?
ଯାହାର ଯୋଉ ଜିନିଷ ଚୋରି ହୁଏ, ଚୋରି ହେଇଥିବା ଧନକୁ ସେ ଖୋଜେ ନା ନାହିଁ?
ଖୋଜେ।
ଆଚ୍ଛା, ଯଦି ରାତିରେ ଚୋରି ହେଲା, ସେ ରାତିରେ ଖୋଜିବ, ତାର ଲାଇଟ୍ ଦରକାର ନା ନାହିଁ?
ମୁଁ କହିବିନି।
କଣ କହିବେନି? ଜଗନ୍ନାଥ ଯଦି ଚୋରି କଲେ ମେଘର କାଳିମା ବର୍ଣ୍ଣକୁ, ମେଘ ତା କଳାକୁ ଖୋଜିଲା ନା ନାହିଁ?
70 ଖଣ୍ଡ ପାନ ନେଇକି ଆଇଲ, ହୋତାକୁ ଏତେ ଯାଏଁ ଖଣ୍ଡେ ପାନ ମିଳିଲାନି।
ଆପଣ ମୁଁ ମୁଣ୍ଡ ଛୁଉଁଛି, ମୁଁ ବି ଖାଇନାହିଁ, ମୁଁ ବି ଖାଇନାହିଁ।
ମୁଁ କହିବି ନାହିଁ। ଜଗନ୍ନାଥ
ଏଇଠି ପାନ ଚୋରି, ତମେ ଷ୍ଟୋରରେ ହାତ ନ ମାରିକି ଇଆଡ଼େ ହାତ ମାରୁଛ।
ତୋ ମାର ତୁ ଯୋଗ୍ୟ ପୁଅ।
ସିଏ ରଖିଥିଲା।
ରବେ ବସ। ଜଗନ୍ନାଥ ମେଘର କାଳିମାକୁ ଚୋରି କରିଛି। କଣ ଚୋରି କରିଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟିଏ ପଦ ଛାନ୍ଦ।
ହଁ ହଁ।
ବନ୍ଧୁ,
ହଁ ହଁ, ବନ୍ଧୁ ବାରିଆଟା ବି ଆଉ।
ପାଲା ଆଜି ତୃତୀୟ ରାତି। ଆଜି ହୋତା ଡିନାମାଇଟ ଫୁଟେଇବ।
ଆମର ବସ।
ଦେଖିବା କେମିତିଆ ଅଣ୍ଡ୍ରି ପୁଅ ମୋ ବନ୍ଧୁ। ମୁଁ ଯାହା ନେଇକି।
ସାରିକି।
ହଁ, ବନ୍ଧୁ ବନ୍ଧୁ ଡାକୁଥିବ, ବାହାରେ ବାହାରେ ବାଡଉଥିବ।
ପ୍ରଥମ ଦିନ ପତ୍ର ଉପରେ ପାଲା ଗାଇକି ବୋଲି।
ଆଜ୍ଞା ସାର୍।
ହେଇଛି ଆଜ୍ଞା, ପତ୍ର ଉପରେ ପାଲା ହେଲା। କାଲି ପୁଣ୍ୟ ଷୋଳକ ନଳ ରାଜା।
ପୁଣ୍ୟ ଶ୍ଲୋକ ବୈଦେହୀ।
ଗୋଟିଏ ପଦରେ ରାତି 3ଟା ବାଜିଲା, 2ଟା 52। ଦେଖିବା ଆଜି ହୋତା ଡିନାମାଇଟଟା କେମିତି ଫୁଟେଇବ। ଆଉ ଅନ୍ୟ ଗାୟକ ମାନଙ୍କୁ ଧପ ଧପି ବାଣ ମାରିକି ଏମିତିଆ ବଡ ହବ। ହୋତା ଆଗରେ ସବୁ ସାଇଜ। ଗୋଟିଏ ଧାଡ଼ି ଗାଉଛି, ଟିକେ ଶୁଣ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ ଜଗନ୍ନାଥ।
ଆଜ୍ଞା।
ତା କଳା ଚୋରି କରିଛି।
ଆଜ୍ଞା।
କଣ କହିଲେ ଭୀମା? କଳା ଶିକର ଅଶ୍ରୁନିକର।